ବାଇଡେନଙ୍କ ବୟାନରେ ଖପ୍ପା ଚୀନ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ପୁଣି କହିଛନ୍ତି, ଯଦି ଚୀନ ଆକ୍ରମଣ କରେ ତେବେ ତାଇୱାନର ପ୍ରତିରକ୍ଷା କରିବ ଆମେରିକା ସେନା। ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ବାଇଡେନ ଏଭଳି ମନ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇ ଚୀନ ଆମେରିକାର ସମାଲୋଚନା କରିଛି। ଚୀନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ମାଓ ନିଙ୍ଗ କହିଛନ୍ତି ଯେ ତାଇୱାନ ସମ୍ପର୍କରେ କିଛି କହିବା ପୂର୍ବରୁ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ଆମେରିକା ନିକଟରେ ନିଜର ବିରୋଧ ଜାହିର କରିଛି ଚୀନ। ଏହାପରେ ହ୍ୱାଇଟ୍ ହାଉସ୍ ସ୍ପଷ୍ଟୀକରଣ ଦେଇଛି। କୁହାଯାଇଛି, ଚୀନକୁ ନେଇ ଆମେରିକା ନୀତିରେ ପରିବର୍ତ୍ତନ ଆସିନାହିଁ। ଆମେରିକା ୱାନ୍ ଚାଇନା ପଲିସିକୁ ମାନ୍ୟତା ଦେଉଛି। ଆମେରିକାର ସେନା ତାଇୱାନ ସପକ୍ଷରେ ବାହାରିବା ନେଇ ବାଇଡେନଙ୍କ ବୟାନ ନୂଆ ନୁହଁ। କିଛି ମାସ ତଳେ ଜାପାନରେ ମଧ୍ୟ ଏଭଳି କହିସାରିଛନ୍ତି। ହ୍ୱାଇଟ୍ ହାଉସ୍ରେ ସେ ସମୟରେ ଏହା ଆମେରିକାର ନୀତି ନୁହଁ ବୋଲି କହିଥିଲା। ଏବେ ପୁଣି ସେହି ମତକୁ ଦୋହରାଇଛନ୍ତି ବାଇଡେନ। ଆମେରିକା ପ୍ରତିନିଧି ସଭା ସ୍ପିକର ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତ ପରେ ପରେ ଆକ୍ରମଣାତ୍ମକ ହୋଇଛି ଚୀନ। କେବଳ ଏତିକି ନୁହଁ, ଚଳିତ ମାସ ଆରମ୍ଭରେ ତାଇୱାନ ସହିତ ଆମେରିକାର 8,000 କୋଟି ଟଙ୍କାର ସାମରିକ ଚୁକ୍ତିକୁ ନେଇ ଉତ୍କ୍ଷିପ୍ତ ଅଛି ଚୀନ। ଏବେ ପୁଣି ବାଇଡେନଙ୍କ ବୟାନ ନିଆଁରେ ଘିଅ ଢାଳିଛି।